ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ହିନ୍ଦୀର ଆଉ ଗୋଟେ ସେଟ୍। ଆଜ୍ ୟୁଜୁଆଲ୍ ତୁମେମାନେ ଜାଣିସାରିଲଣି, 50ଟା ସର୍ଟ କ୍ୱେଶ୍ଚନ୍ ରହିବ, 25ଟା କଣ୍ଟେଣ୍ଟରୁ, 25ଟା ଗ୍ରାମାରରୁ। ତ ଅପସନ୍ ପ୍ରୋଭାଇଡ଼ କରାହେଇଛି। ଆନ୍ସର୍ ମନେ ମନେ ଭାବ, ମୁଁ କହିସାରିଲା ପରେ ମ୍ୟାଚ୍ କରି ଦେଖ, ଠିକ୍ କହିଲ ନା ଭୁଲ କହିଲ। ଠିକ୍ ଅଛି? ସେମିତି ତୁମେ କେତେ ସ୍କୋର୍ କଲ 50ରୁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆଜି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। So let's start. ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? କହିଛି, किन किन के मेल से मनुष्य श्रेष्ठता के पद पर पहुंच सकता है? मन कर्म, मन वाणी, मन कर्म वाणी, कर्म वाणी विचार। ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନ, କର୍ମ और ବାଣୀ। ତାପରେ ପଚାରିଛି, नीरस तरुवर बिलसति पुरत किसने कहा? ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ। କିଏ କହିଥିଲେ ଏଇଟା? कवि ने, बड़े लड़के ने, छोटे लड़के ने या फिर बाणभट्ट ने? ତ ଏଇଟା ହେଇଯିବ ଅପସନ୍ ସି, ବାଣଭଟ୍ଟ, ସରି, छोटे लड़के ने। ତାପରେ ପିଲାମାନେ 3 ନମ୍ବର ପଚାରିଛି, कौन सी भाषा भय और आतंक का परिमार्जन कर देती है? कटु, कड़वी, मधुर या फिर सटीक भाषा। ତ 3 ନମ୍ବର ପିଲାମାନେ ହେଇଯିବ ଆମର କ'ଣ? ମଧୁର। ଅଫକୋର୍ସ ମଧୁର ହେଉଛି, ମଧୁର ଭାଷା କହିଲେ ହିଁ ଆମେ ସମସ୍ତଙ୍କ ନିଜର ହେଇପାରିବା ଆଉ ଆମେ କଥା କହିଲା ପରେ ଆଉ ଜଣଙ୍କ ପାଖରେ ଯେଉଁ ଭୟ ଆତଙ୍କଟା ଥାଏ, ସେଇଟା ଦୂର କରିପାରିବା। ତାପରେ ପଚାରିଛି, मनुष्य कब वन्द्य बनता है? ମନୁଷ୍ୟ କେତେବେଳେ ପୂଜନୀୟ ହୁଏ? କେତେବେଳେ? भाषा के शालीनता पर, वचन के अनुकूल कर्म करने पर, वार्तालाप की शिष्टता रखने पर, सामाजिक व्यवहार पर। ତ ପିଲାମାନେ 4 ନମ୍ବର वचन के अनुकूल कर्म करने पर ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, डैश में लोग एक बार कोशिश करके पराजित हो गए थे। ତ କୁହ ପିଲାମାନେ, 5 ନମ୍ବର ହେଇଯିବ କ'ଣ? ଅପସନ୍ ସି, ମାନେ 1857 ସିପାହୀ ବିଦ୍ରୋହ। ତାପରେ ପଚାରିଛି 6 ନମ୍ବର, भारत मेरे बचपन का डैश है? आनंदलोक, प्यारा स्थान, हिंडोला या फिर ବୈକୁଣ୍ଠ। ତ ପିଲାମାନେ 6 ନମ୍ବର ଯେହେତୁ ପଚାରିଛି କ'ଣ? ବଚପନ, ବଚପନ ହିଣ୍ଡୋଲା। ଯୌବନ ପଚାରିଥିଲେ ଆନନ୍ଦଲୋକ ହେଇଥାନ୍ତା, ବୁଢ଼ାପା ପଚାରିଥିଲେ ବୈକୁଣ୍ଠ ହେଇଥାନ୍ତା। ଠିକ୍ ଅଛି। ତାପରେ 7 ନମ୍ବର ପଚାରିଛି, 20वीं सदी के आरंभ में ଓଡ଼ିଶା के इतिहास को किसने पढ़ा? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏଇଟା ପଢ଼ିଥିଲେ କି ମଧୁସୂଦନ ने। ତାପରେ 8 ନମ୍ବର ପଚାରିଛି, ଓଡ଼ିଶା के पाट के वस्त्र बहुत ଡ୍ୟାସ୍ है। ତ 8 ନମ୍ବର ହେଇଯିବ ପିଲାମାନେ କ'ଣ? ଆକର୍ଷକ। ତାପରେ ଦେଖ 9 ନମ୍ବର କ'ଣ ପଚାରିଛି? हंस डैश पी लेता है और पानी छोड़ देता है। हंस क्या पी लेता है? दूध। ତ ଅପସନ୍ ବି ହେଇଗଲା ପିଲାମାନେ ଆମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ପଚାରିଛି, स्वामी जी ने धर्म सभा में किनके चिंतनों के बारे में बताया था? ତ 10 ନମ୍ବର ପିଲାମାନେ ହେଇଯିବ ଏଇଟା କ'ଣ? ଋଷି मुनियों के चिंतन के बारे में। ତାପରେ 11 ନମ୍ବର ପଚାରିଛି, चांद की झिंगोला चाहता है वो, अच्छा, चांद जिस झिंगोला चाहता है। ଏଇଟା ଟିକେ ଟାଇପିଂ ଏରର ହେଇଯାଇଛି। ତ 11 ନମ୍ବର ପିଲାମାନେ ହେଇଯିବ କ'ଣ? चांद एक मोटा सा झिंगोला चाहता है। ତାପରେ 12 ନମ୍ବର ପଚାରିଛି, निर्माण का सुख किस स्थिति में भी नहीं दबता? ତ ପିଲାମାନେ 12 ନମ୍ବର ହେଇଯିବ କ'ଣ? नाश के दुख से। नाश के दुख से नहीं दबता निर्माण का सुख। ତାପରେ ପଚାରିଛି 13 ନମ୍ବର, हमारे अंतर की एकता के साक्षी कौन है? शास्त्र, अंतर्यामी, वेद या फिर हम स्वयं। ତ 13 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ବେଦ। ତାପରେ 14 ନମ୍ବର କହିଛି, एंड दूर करने के लिए कौन काफ़ी है? ତ 14 ନମ୍ବର ହେଇଯିବ ପିଲାମାନେ କ'ଣ? एक दिन का ଏ କ୍ୱେଶ୍ଚନ୍ ଗୁଡ଼ା ବହୁତ ଥର ରିପିଟ୍ ହେଲାଣି। ଆମେ 8ଟା ଖଣ୍ଡେ ସେଟ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତାପରେ 15 ନମ୍ବର ପଚାରିଛି, किसके बराबर तप नहीं है? ତ 15 ନମ୍ବର ପିଲାମାନେ ହେଇଯିବ କ'ଣ? सच के बराबर तप नहीं, झूठ के बराबर पाप। ଯେହେତୁ ତପ ପଚାରିଛି, ଆନ୍ସର୍ ହେଇଯିବ ସଚ୍। ତାପରେ 16 ନମ୍ବର ପଚାରିଛି, आ का मा भय कहते थे, कौन कहते थे? ତ 16 ନମ୍ବର ପିଲାମାନେ ହେଇଯିବ କ'ଣ? ସାଧବ। ଯଦି ବନିଏ ଥାନ୍ତା, ତାହେଲେ ବନିଏ ଲେଖିଥାନ୍ତ। ତାପରେ 17 ପଚାରିଛି, वार्तालाप की श्रेष्ठता के कारण मनुष्य बनता है, क्या बनता है? मनुष्य बनता है। 17 ନମ୍ବର ପିଲାମାନେ ହେଇଯିବ କ'ଣ? ଆଦର ଭାଜନ। ତାପରେ ପଚାରିଛି 18, स्वामी जी ने देशवासियों को क्या प्राप्त करने की सलाह दी है? ତ 18 ନମ୍ବର ପିଲାମାନେ ହେଇଯିବ କ'ଣ? ସ୍ୱତନ୍ତ୍ରତା। ତାପରେ ପଚାରିଛି 19, स्वामी विवेकानंद के गुरु कौन थे? ତ 19 ହେଇଯିବ ପିଲାମାନେ ରାମକୃଷ୍ଣ ପରମହଂସ।
ତାପରେ 20, लोहे का उत्पादन कहाँ होने लगा? ତ 20 ନମ୍ବର ହେଇଯିବ ପିଲାମାନେ କ'ଣ? ଲୁହାର ଉତ୍ପାଦନ ହୁଏ କେଉଁଠି? ରାଉରକେଲାରେ। ତାପରେ 21 ପଚାରିଛି, रात भर किस तरह की हवा चलती है? ତ 21 ନମ୍ବର ପିଲା କେମିତି ଚାଲେ? ସନ୍ ସନ୍। ତାପରେ ଦେଖ, 21 ପରେ ଆସିଲା ଆମର 22 ନମ୍ବର, माँ यशोदा किसकी सौगंध खाती है? ସୌଗନ୍ଧ ମତଲବ କ'ଣ? କସମ। କାହାର ରାଣ ଖାଇଥିଲେ ମା? ତ ହେଇଯିବ ପିଲାମାନେ ଏଇଟା କ'ଣ? ଗାୟ କି। ତାପରେ ଆସିଲା, चारों ओर सुख उपजाने में सहायक है। ତାହେଲେ କ'ଣଟା, ମାନେ କେଉଁ ଜିନିଷ ସେଇଟା ଯିଏକି ସବୁଆଡ଼େ ସୁଖ ଉପଜାଏ, ମାନେ ସୁଖ ଖେଳେଇ ଦିଏ ଚାରିଆଡ଼େ? ତାହେଲେ 23 ହେଇଯିବ ପିଲାମାନେ ଏ, मीठे वचन। ତାପରେ ପଚାରିଛି 24, जाड़े में चांद किस तरह मरता है? କେମିତି ମରେ? ठिठुर ठिठुर कर। ତାପରେ ପଚାରିଛି 25, कौन 100 घड़ा पानी सींचता है? ତ ପିଲାମାନେ 25 ନମ୍ବର କ'ଣ ହେଇଯିବ? 25 ନମ୍ବର ହେଇଯିବ ଅପସନ୍ ବି, ମାଲି। ତାପରେ ପଚାରିଛି ପୁଲିଙ୍ଗ ଶବ୍ଦ चुनिए। ଏଠୁ ଗ୍ରାମାର ଆସିଗଲା ପିଲାମାନେ, हवा, अकाल, शिक्षा या फिर पुंछ। ତ 26 ପିଲାମାନେ ହେଇଯିବ ତୁମର ଅପସନ୍ ସି, ମାନେ ଅକାଲ। ତାପରେ ଆସିଲା 27, इच्छा सही पर्यायवाची शब्द चुनिए। ତ 27 ପିଲାମାନେ ହେଇଯିବ, ଇଚ୍ଛାର ହେଇଯିବ କ'ଣ? ପର୍ଯ୍ୟାୟବାଚୀ ମାନେ କ'ଣ? ପ୍ରତିଶବ୍ଦ ଅଭିଳାଷା। ଠିକ୍ ଅଛି। ତାପରେ ପଚାରିଛି 28, कृतज्ञ सही विलोम शब्द है। ବିଲୋମ ମାନେ କ'ଣ? ବିଲୋମ ମାନେ ବିପରୀତ, ପର୍ଯ୍ୟାୟବାଚୀ ମାନେ ପ୍ରତିଶବ୍ଦ, ସବୁବେଳେ ମନେ ରଖିବ। ତାପରେ 28 ନମ୍ବର ପିଲାମାନେ ହେଇଯିବ କ'ଣ? କୃତଘ୍ନ। ତାପରେ 29 ପିଲାମାନେ ପଚାରିଛି, ଖାନା ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା। ଯେତେବେଳେ ପ୍ରେରଣାର୍ଥକ କ୍ରିୟାରୁ ଆସିବ କ୍ୱେଶ୍ଚିନ୍, ସବୁବେଳେ ମାର୍କ କରିବ ପ୍ରଥମଟା ପଚାରିଛି ନା ଦ୍ୱିତୀୟଟା ପଚାରିଛି। ଠିକ୍ ଅଛି। ଯେହେତୁ ଏଠି ଦ୍ୱିତୀୟଟା ପଚାରିଛି ପିଲାମାନେ, ଆମର 29ର ଆନ୍ସର୍ ହେଇଯିବ ଖିଲୱାନା। ଯଦି ପଚାରିଥାନ୍ତା, ପ୍ରଥମ ପଚାରିଥାନ୍ତା, ତାହେଲେ ଖିଲାନା ହେଇଥାନ୍ତା। ଦ୍ୱିତୀୟ ପଚାରିଛି, ସେଥିପାଇଁ ଖିଲୱାନା ହେବ। ତାପରେ 30 ପଚାରିଛି, कौन सा शब्द स्त्रीलिंग है? ତାହେଲେ 30 ନମ୍ବର ପିଲାମାନେ ହେଇଯିବ ଅପସନ୍ ବି, रोटी। कौन सा शब्द पुल्लिंग है? ତ 31 ନମ୍ବର ପିଲାମାନେ ହେଇଯିବ କ'ଣ? ବକ୍ଷ। ତାପରେ ପଚାରିଛି ଅଧକଚରା। ତ ପିଲାମାନେ 32ର ହେଇଯିବ ଅପସନ୍ ବି, ଅଧି। ତାପରେ 33, समादरित में कौन सा प्रत्यय है? ସମାଦରିତ। 33 ପିଲାମାନେ ହେଇଯିବ କ'ଣ? ସମାଦରିତ। ସମାଦର ଯୁକ୍ତ ଇତ, ସମାଦରିତ। ତାହେଲେ ଏଇଠି ପରସର୍ଗ ପ୍ରତ୍ୟୟ ହୋଇଯିବ କ'ଣ? ଇତ ପ୍ରତ୍ୟୟ। ତାପରେ ପଚାରିଛି 33 ପରେ ଆମେ ଦେଖିବା 34 କ'ଣ ପଚାରିଛି। 34 ପଚାରିଛି ଅବ୍ୟୟ। ତ 34ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଧନ୍ୟବାଦ। ହେଲା। ତାପରେ ପଚାରିଛି, दौड़ना शब्द का सही भाववाचक संज्ञा रूप क्या है? ତ 35 ହେଇଯିବ ପିଲାମାନେ କ'ଣ? ଦୌଡ଼। ତାପରେ ପଚାରିଛି, वाक्को शब्द का खड़ी बोली रूप क्या है? ତ ପିଲାମାନେ 36ର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଫଟାଫଟ କୁହ। 36 ନମ୍ବର ହେଇଯିବ ଅପସନ୍ ଏ, उसको। ତାପରେ 37, आँख सही पर्यायवाची शब्द चुनिए। ତ 37ର ପିଲାମାନେ ହେଇଯିବ ତୁମର ରାଇଟ୍ ଆନ୍ସର୍ ଅପସନ୍ ବି, ନୟନ। ତାପରେ 38 ପଚାରିଛି, सही क्रियापद द्वारा शून्य स्थान भरिए। सम्राट अशोक ने युद्ध छोड़ दिया, शांति की नीति डैश। ତ 38 ହେଇଯିବ ପିଲାମାନେ अपनाई। ତାପରେ 39 ପଚାରିଛି, सही अकर्मक क्रिया छाटिए। ତ 39 ପିଲାମାନେ କ'ଣ ହେଇଯିବ? ଅପସନ୍ ବି, रोना। ତାପରେ 40 ପଚାରିଛି, सही विशेषण शब्द है। ତ 40 ନମ୍ବର ପିଲାମାନେ ହେଇଯିବ କ'ଣ? ଦୁଧିଆ। ତାପରେ 41, छात्र ने शिक्षक से दो प्रश्न पूछे। ତ शिक्षक से କେଉଁ କାରକ ପଚାରିଛି। 41ର ଆନ୍ସର୍ ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ପଚାରିଛି ଆମର 42 ଦେଖ, उत्तम पुरुष पहचानिए। ତ 42ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, मुझे। ତାପରେ ପଚାରିଛି 43ରେ, बच्चा रोता था, रेखांकित क्रिया का काल क्या है? ତ 43ର ପିଲାମାନେ ହେଇଯିବ ତୁମର ଏଇଟା रोता था, ତ ଏଇଟା ତୁମର ଭୂତକାଳ ମାନେ କ'ଣ? ଅତୀତ। ତାପରେ ଆମର ଆସିଲା 44, सही ବର୍ତ୍ତନୀ है। ତ 44 ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଅତ୍ୟଧିକ, ଏଇଟା ଅପସନ୍ ବିଟା। ତାପରେ ପଚାରିଛି 45ରେ, लकड़ियाँ का, ତ ଏଇଟା ହେଇଯିବ ଲକଡ଼ି। ତାପରେ 46 ପଚାରିଛି, ज्वाला का बहुवचन रूप क्या है? ତ 46 ହେଇଯିବ ପିଲାମାନେ ज्वालाएं, ମାନେ ଅପସନ୍ ସି। ତାପରେ 47 ପଚାରିଛି, सुरेश और मुकेश एक ही कक्षा में पढ़ते हैं, इस वाक्य में प्रयुक्त अव्यय क्या है? ତ 47 କ'ଣ ପିଲାମାନେ? ସୁରେଶ और, ତ और କେଉଁଠି ଅଛି? ଅପସନ୍ ସିରେ। ତାପରେ 48 ପଚାରିଛି, उजाला का तत्सम रूप क्या है? उजला, उजला का, ସରି। ତ 48 ପିଲାମାନେ ହେଇଯିବ କ'ଣ? ଉଜ୍ଜଳ। ତାପରେ 49 ପଚାରିଛି, पाप का तुक वाला शब्द क्या है? ତ 49 ପିଲାମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 50 ପଚାରିଛି, आदर का विशेषण रूप क्या है? ତ 50 ରହିଯିବ ପିଲାମାନେ ଅପସନ୍ ବି, ଆଦରଣୀୟ, ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇଠି ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର ବି କରିଦେବ। Thank you.